ଦିଦି, କାବ୍ୟା ଦିଦି, ଲାଇଟଟା ବନ୍ଦ କର, ମୋ ଆଖି କ'ଣ ହେଇଯାଉଛି।
ଏଠି କ'ଣ କରୁଛୁ? ଦିନ ରାତି ତତେ କିଛି ଜଣା ପଡୁନି? ମୁଣ୍ଡ କାମ କରୁନି ତୋର? ହଁ, ଭୂତୁଣୀ ଭଳିଆ ଚାଲି ଆସିଛୁ। ତୋର ହୋସ୍ ଅଛି ତ?
କାବ୍ୟା ଦିଦି, କେତେବେଳୁ ତମ ସହିତ ଟିକେ କଥା ହେବାକୁ ଚାହୁଁଥିଲି, ହେଲେ ସୁଯୋଗ ଟିକେ ମିଳୁନଥିଲା।
କି କଥା, କି କଥା ହବୁ ତୁ?
କାବ୍ୟା ଦିଦି, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ହେଲେ କହିପାରୁନଥିଲି। ତମେ ଘରେ ନଥିଲ, ସେତେବେଳେ ଡକ୍ଟର ଆସିଥିଲେ କେଦାର ଭାଇଙ୍କର ଚେକଅପ୍ କରିବା ପାଇଁ। ସେତେବେଳେ ସେ କ'ଣ କହିଲେ ଜାଣିଛ?
କ'ଣ?
ତମେ ପରା ସେଇ ବାଟ ଦେଇକି ଗଲ, ଆଉ ତମକୁ କେଦାର ଭାଇ କେତେ ଡାକିଛନ୍ତି, ହେଲେ ତମେ କ'ଣ ଆଉ ଶୁଣିଲ? ବୋଧେ ଲକ୍ଷ୍ୟ ନଥିଲା।
ସେ ଗୌରୀ ପ୍ରେଜେଣ୍ଟେସନ ଦେଲା ପରେ ମୁଣ୍ଡ ପୁରା ବିଗିଡ଼ିଗଲା। ଆଜି ସେ ଗୌରୀକୁ।
କାବ୍ୟା ଦିଦି, କାବ୍ୟା, କାବ୍ୟା ଦିଦି, କାହିଁ ତମେ ଏମିତି କରୁଛ କହିଲ? ତମ ହାତକୁ କଷ୍ଟ ହବ।
ସେ ଗୌରୀ, ସେ ଗୌରୀ ମୋ ଜୀବନର ରାହୁ, କେତୁ, ଶନି, ମଙ୍ଗଳ ସବୁ ହେଇକି ବସିଛି।
ଆସିଲ, ଆସିଲ, ତମେ ଟିକେ ବସି ପଡ଼ିବ। ଆସ, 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 ବସି ପଡ଼, ବସି ପଡ଼, ଟିକେ ବସି ପଡ଼। ତମେ ଆଗ ଟିକେ ଶାନ୍ତ ହେଇକି ବସିଲ କାବ୍ୟା ଦିଦି, ଆଗ ବସ ଶାନ୍ତ ହେଇକି।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସିଯାଉ ଫେରି, ଯେତେ ଝଡ଼ ଆସିଯାଉ ସରି, ଯେତେ ଋତୁ ଆସିଯାଉ ଫେରି, ଯେତେ ଝଡ଼ ଆସିଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ।
ବେଶୀ କିଛି ହେଇନି, ତମେ ଯାଇ ଖାଇନିଅ।
ମୁଁ ଖାଇସାରିଛି। ଆକ୍ଚୁଆଲି ମୁଁ ତୁମକୁ ଏଇଆ କହିବାକୁ ଚାହୁଁଥିଲି।
ରାଜୁ ଭାଇ, କେଦାର ଖାଇସାରିଲେଣି, ତମେ ତାଙ୍କୁ ତାଙ୍କ ରୁମକୁ ନେଇଯାଅ।